ଆମେ ଦି ଜଣ କୁଆଡେ ଯାଉଛୁ?
ଏଇଟା ଆପଣମାନେ ଗେସ୍ କରନ୍ତୁ।
नहीं, भोजपुर नहीं, हिंदी में बात करो।
हिंदी नहीं है तो बोला तो।
ଅପାକୁ ମିଳିଲା। 3, 2, 1।
ଏଇ।
ସୁନା କାନଫୁଲ ପିକୁ ପାଇଁ ମୁଁ ନେଇକି ଯାଇଛି। କେମିତି ଲାଗୁଛି?
ଏମିତି ତମେ ଆଣୁଛ?
କେମିତି ଲାଗୁଛି ଏଇଟା କହିବ।
ଦେଖିକି ଉଠେଇବ, ମୋ କଣ୍ଟା ଏକା ସବୁ ଭାଙ୍ଗି।
କଣ ସେ ଜରି ଭିତରେ କଣ ରଖିଛ? କଣ ନେଇକି ଆଇଛ? ଇଲୋ ବହୁଲୋ! Hey everyone, welcome to my new super fresh vlog କୁ। ସୋ ଆଜିର ସକାଳ କିଛି ନୂଆ ଘଟିବ। ନୂଆ ଘଟିବ ମାନେ କ'ଣ? ଦିନ ମାନେ ଆକ୍ଚୁଆଲି ହଉଛି ତ ମୁଁ ଜାଣିନି। ଯେତେବେଳେ ଆମେ ବ୍ଲଗିଂ କରୁ, ଆରମ୍ଭ କରୁ କି ମୁଁ ବ୍ଲଗିଂ ଯେତେବେଳେ ଆରମ୍ଭ କରେ, ମୁଁ ଜାଣିନଥାଏ ଦିନମାନ ଆଜି କ'ଣ ହବ। ସୋ ଦେଖିବା ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ପିକୁ ମୋ ପାଇଁ ଆଜି ସବୁ କ'ଣ କ'ଣ ରେଡ଼ି କରି ରଖିଛନ୍ତି। ଭାଇ, ନୂଆ ନୂଆ ବାହାଘର ଖାଇବା ପିଇବା ପୁରା ଅଲଗା ପ୍ରକାର ଦେଉଛନ୍ତି ମୋତେ। ଅଣ୍ଡା ଏଠି ଛଅଟା ଖଣ୍ଡ ରଖିଛନ୍ତି, ଯେଉଁଟାକି କେଶର ମୁଁ ଖାଏନି, ସେ ଜାଣିନାହାନ୍ତି ବୋଧେ। କେଶର ଦେଇଛନ୍ତି, କେଶରଟା ହେଇଯିବ। ତା ସହିତ ରାତିର ମୋର ଓଟ୍ସ ପଡ଼ିଥାଏ, ବତୁରା ହେଇଥାଏ, ଆଉ ସକାଳୁ ସେଇଟା ମୁଁ ଖାଏ। ଏଣ୍ଡ ଏଇଥିରେ ଫ୍ରୁଟ୍ସ କିଛି ଆକ୍ଚୁଆଲି ପକେଇବାର ଥାଏ, ବଟ୍ ଫ୍ରୁଟ୍ସ ବୋଧେ ସରିଯାଇଛି, ସୋ ଖାଲି ଓଟ୍ସ ଦେଇଛନ୍ତି, ତା ସହିତ ହନି ଟିକେ ଆଡ଼୍ କରିଥାଏ। ଏଣ୍ଡ ତା ସହିତ ଏମାନେ ସକାଳେ ଖାଇବା ପାଇଁ କରିଥିଲେ ଉପମା ଆଉ ଗୁଗୁନି। ତ ଦେଖନ୍ତୁ, ପୁରା ହେଲ୍ଦି ଆଉ ମିଶିକି ଅଛି ଆଉ କମ୍ବିନେସନ୍। ଆଉ ଯେହେତୁ ମୁଁ ଗାଁରେ ଅଛି, ତ ବଢ଼ିଆ ବଢ଼ିଆ ସକାଳୁ ଖାଇବା ପିଇବା ମିଳୁଛି, ଆଉ ତା ସହିତ ମାଛ, ଚିକେନ୍ ଫିକେନ୍ ବଢ଼ିଆ ବଢ଼ିଆ ମିଳୁଛି। ସୋ ଦେଖିବା ଆଜି ଦିନମାନ ସବୁ କ'ଣ କ'ଣ ହେଉଛି। ବର୍ତ୍ତମାନ ମୁଁ ଏଇ ବ୍ରେକଫାଷ୍ଟ ମୋର କରିନିଏ। ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. Hello beautiful ladies, hi.
Ladies.
Yes, hello, sorry, hello beautiful wife, hi, thank you. ଏତେ ସାରା ଖାଇବା ତମେ ମୋ ପାଇଁ ବନେଇ ଦେଇଛ। ତମେ ଖାଇଛ କି ନାହିଁ?
ମୁଁ ବନେଇନି।
ବନେଇନ?
ଅଣ୍ଡା ଛଡ଼େଇକି ଆଣିଛି।
ଅଣ୍ଡା ଖାଲି ଛଡ଼େଇଛ। ତମେ ଖାଇଛ କି ନାହିଁ? ଏଁ, କ'ଣ ଖାଇଲ ତମେ? କ'ଣ ହୁଁ ହୁଁ ମାନେ କ'ଣ? ଉପମା?
ଉପମା ଆଉ
ଉପମା ଘୁଗୁନି। ଓକେ, ଚલો, ମୁଁ ଏବେ ଖାଇଦିଏ, ତମେ ମୋ ପାଖରେ ବସିଥାଅ ନା କ'ଣ? ଖାଇବା କରିଦେଲି କମ୍ପ୍ଲିଟ୍, ଆଉ ତା ସହିତ ମୁଁ ମୋର ନିଜର ବ୍ଲଗ୍ ଦେଖୁଛି। ଦେଖନ୍ତୁ, ଗାଧେଇ ପଡ଼ିଲୁଣି? ଓ କି ହସ ତମର! ମୋ ପ୍ୟାଣ୍ଟ ନେଇଯା, ଶୁଖେଇ ଦେବୁ। ଧନ, ୱାସରୁମ୍ ଅଛି, ମୁଁ ଧୋଇକି ରଖିଥିଲି, ଯା। ଏଠିକି ଆସିଲ ନାଇଁ? ଏଠିକା, ଏଠିକା। ଖାଲି ତା ରୂପ ଟିକେ ଦେଖନ୍ତୁ, ରୂପ ଟିକେ ଦେଖନ୍ତୁ। ପ୍ୟାଣ୍ଟ କ'ଣ ହେଇଛି? ତୁ ଯାଇଥିଲୁ କୁଆଡ଼େ? ଆଉ ଖେଳୁଥିଲୁ, ତୋର ପ୍ୟାଣ୍ଟରୁ ସାର୍ଟ ନେଇକି ତୁ ଧୂଳି ହେଇକି ଯିବୁ? ହେଁ, ମାନେ କିଛି ନାହିଁ ରେ, ପଢ଼ୁନି, କିଛି କରୁନି, ଟ୍ୟୁସନ୍ ବି ଯାଉନି। ମୁଁ କିଛି ବୁଝିପାରୁନି ତା କଥା। କ'ଣ ତୋର ଫ୍ୟୁଚର କ'ଣ? ଏଇଟା ଯୋଉ ମଝିରେ ଗୋଟେ ଘା, ଦେଖେ ଦେଖି, ମଝିରେ ଗୋଟେ ଘା ହେଇଥିଲା, ଦେଖନ୍ତୁ, ଏବେ ଟିକେ ଶୁଖିଲାଣି। ପାଣି ଲାଗୁଛି କି? ହଁ, ତ ବୋଉ କାହିଁ? ଆଣି ଯିବା ତଳୁ।
ନାହାନ୍ତି ତଳେ କିଏ।
ଖାଇସାରିଲୁଣି? ଆଁ, ଗୁଡ୍ ମର୍ଣ୍ଣିଂ। ୱାଓ, ଚାଲିଛି ତମମାନଙ୍କର କ'ଣ? ମାର୍କେଟ ଫାର୍କେଟ ଯାଇକି ସବୁ କ'ଣ ନିଆନି କରିକି ଆସିସାରିଲେଣି ନା କ'ଣ? ଦେଖି ଟିକେ କ'ଣ ନେଇକି ଆଇଛନ୍ତି। କ'ଣ ସେ ଜରି ଭିତରେ କ'ଣ ରଖିଛ? କ'ଣ ନେଇକି ଆଇଛ? ଇଲୋ ବହୁଲୋ, କ'ଣ ପାଇଁ ପଇସା ହେଇଛି ତମର? ଗ୍ରୁପ ପଇସା ମାନେ ତମ ସ୍ତ୍ରୀ ଲୋକଙ୍କ ଭିତରେ ବଟା ହବ? ଆଁ, ଓହୋ, ତାହେଲେ ଯାଇକି ବ୍ୟାଙ୍କରୁ ସକାଳୁ କାମ ଛିଡ଼େଇ ସାରିଲେଣି। ଦଉନ ଗୋଟେ ଖାଲି ଦେଖେଇଲ, ଦେଖି ଟିକେ। ଇଏ ଗୋଟେରେ ମତେ ଲାଗୁଛି ଇଏ ମାନେ 10 ଖଣ୍ଡେ ଥିବ।
ଏଇଟା 20।
ଏଇଟା 10 ଥିବ ନା? ନେ ଯା। କ'ଣ କହୁଛୁ? କି ଖୁସି, କି ଖୁସି, କେତେ ଖୁସି ହେଇ!
ବହୁତ ଖୁସି।
ବହୁତ ଖୁସି। ହ୍ୟାଲୋ, ଇଏ ଗ୍ରୁପ ପଇସା।
ହଁ, ମୁଁ ଜାଣିଛି।
ବାବା, ଆଉ ଟିକେ ରହିଥା, ଏ ଦେଲ ଗୋଟେ ଦୁର୍ଲଭ ସବୁ ଧରି ଗୋଟେ ଫଟୋ ଉଠିବା। ବଢ଼ିଆ ଫଟୋ ଯଦି ଉଠିବ ଆପା, ଗୋଟେ ଫଟୋ ଉଠା, ବଢ଼ିଆ ଫଟୋ ଆମର ଉଠିବ। ଏ ଧ। ହଁ, ରେଡ଼ି। ହଁ, ଅପାକୁ ମିଳିଲା। 3, 2, 1, ଦେଖି, ସ୍ମାଇଲ୍। ହଉ, ରଖିଦା ଯା। ଦୁର୍ଲଭ ପାଖରେ ବହୁତ ପଇସା ଅଛି, ବାସନ୍ତୀ ପାଖରେ। ଆ ସାନ, କ'ଣ ରୋଷେଇ ହେଇଛି କ'ଣ ଆଜି? ଆଉ ଦେଖିବା, ଦେଖିବା କ'ଣ ରୋଷେଇ। ଚାଲ, ଆଉ ଟିକେ ଦେଖିବା ପା। ଆଜି ଆମର ହେଇଛି ଭେଣ୍ଡି ଝୋଳ, ତା ସହିତ ଏପଟେ ଦେଖିପାରୁଥିବେ କଲରା ଗୋଟା ଭଜା, ଆଉ ଇଏ କ'ଣ ତ ପୋଟଳ ଗୋଟା ଭଜା, ତା ସହିତ ଗରମ ଗରମ ଡାଲି। ଆଜି ହେଉଛି କ'ଣ କି, ଆଜି ଆମ ପାଇଁ ସ୍ପେଶାଲ ଡେ, କାହିଁକିନା ବାପା ଆଜି ଆସୁଛନ୍ତି ଭୁବନେଶ୍ୱରରୁ। କାହିଁକି ଆସୁଛନ୍ତି ସେଇଟା ତ ସରପ୍ରାଇଜ ଆପଣମାନଙ୍କ ପାଇଁ ଅଛି, ବଟ୍ ଫିଲହାଲ ବାପାଙ୍କ ପାଇଁ ସ୍ପେଶାଲ ହେଉଛି, ବାପାଙ୍କୁ ପସନ୍ଦ ଟିକେ ଶାଗ ଖାଇବା। ତ ସେଥିପାଇଁ ଦେଖନ୍ତୁ, ଏଇଠି କିଛି କଳମ ଶାଗ ଧୁଆ ଧୁଇ ହେଇକିନା ରଖା ହେଇଛି। ସିଏ ବାପା ଆସିଲେ ଆଉ ଟିକେ ଫ୍ରେଶ୍ କରି ତାକୁ ପରିଷ୍କାର କରିକି ଆଉ ଥରେ ରୋଷେଇ ହେବ। ତ ଆମେମାନେ ସମସ୍ତେ ଆକ୍ଚୁଆଲି ଏକ୍ସାଇଟେଡ଼ ଅଛୁ ବାପାଙ୍କ ଆସିବାକୁ ନେଇକିନା। ତ ଆମେ ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ମଗେଇଥିଲ କି ତମେ?
ମୁଁ ଜାଣିନି କେତେ ଜିନିଷ କ'ଣ।
ବର୍ତ୍ତମାନ ହେଇଲୋ ଆଇଲେ ଲୋ କୋଟନା ମୋ ଜେଜେ ଭାଇନା ଦିଅନ୍ତୁ। ଆଜି ଭାଇନା ଆସିକି ପହଞ୍ଚୁଛନ୍ତି। କ'ଣ ଆଜି ଆକ୍ଚୁଆଲି ପାର୍ସଲ ଆସିଛି ଆମର ଆମେ ଜାଣିନୁ କ'ଣ, ଟିକେ ଦେଖାନ୍ତୁ କ'ଣ ଅଛି। ଓପନ୍ ବକ୍ସ ଅଛି କି ନାଇଁ ତ? OTP ଖାଲି ଦେଇଦିଅନ୍ତୁ, ମୁଁ କରିଦେଉଛି ନହେଲେ। ନା ପଠେଇ ସାରିଲେଣି?
OTP ଦରକାର ନାହିଁ, ଖାଲି ପେମେଣ୍ଟ କରିବେ। ଦୁଇଟା ଅଛି, ତାଙ୍କର ଗୋଟେ ଅଛି।
କାହାର?
ପ୍ରତ୍ୟୁଷ ଅଛି।
ପ୍ରତ୍ୟୁଷ ନାୟକ। ସବୁ ପେମେଣ୍ଟ ହେଇଛି ନା ଗୋଟେ ପେମେଣ୍ଟ ହେବ?
356।
ଖାଲି ଡେଲି ଡେଲି ପାର୍ସଲ ଆସିକିନା ଆକାଉଣ୍ଟ ଖାଲି ହେଇ ଚାଲିଛି, ଖାଲି ହେଇ ଚାଲିଛି। କିଛି ଶୁଭୁଛି?
ହେଲାନି।
କାହିଁକି? ରୁ ରୁ ରୁ, ଆଉଥରେ କହୁଛି। तुम बात कर रहे हो?
अरे क्या क्या?
हैं?
अरे हिंदी, बंगला, तेलुगु।
ତେଲୁଗୁ କହୁନୁ, ହିନ୍ଦୀରେ ସେତିକି ରହିଯାଉଛି କାହିଁକି? କହୁନୁ କ'ଣ ଜାଣିଛୁ କହୁନୁ ହିନ୍ଦୀରେ କହ। क्या बोल रहे हो हिंदी में?
क्या?
हिंदी में क्या बोल रहे हो?
क्या बोल रहे हो भोजपुरी?
ये पार्सल नहीं मैं रिसीव करूंगा तो इसके बाद क्या बोलूं?
ये पार्सल है? हाँ?
हाँ, ये पार्सल रिसीव नहीं करूंगा।
क्या बोला वो तो भोजपुरी में बोला है तो।
नहीं, भोजपुरी में नहीं, हिंदी में बात करो।
अरे हिंदी नहीं है तो बोला तो भोजपुरी।
तुम हिंदी में, मैं भोजपुरी में, मुझे भोजपुरी नहीं आता है, तो हिंदी में बोल।
हाँ, भोजपुरी है पूरा।
ना ना, हिंदी में बोलना। କହିପାରିବନି କଥା କହୁଛୁ ଏଠି ଆସିକି।
भोजपुरी हो तो
ଆରେ କି କଥା, ମୁଁ ଭୋଜପୁରୀ ଜାଣିନି, ମୁଁ ଭୋଜପୁରୀ କଣ ଜବରଦସ୍ତି କହିବି ନା କଣ?
ହିନ୍ଦୀ ଜାଣିଛୁ, ଭୋଜପୁରୀ ଜାଣିଛୁ କହି?
ନା, ମୁଁ ଭୋଜପୁରୀ ଜାଣିନି। ଭୋଜପୁରୀ ଜାଣିଛି, ଭୋଜପୁରୀ ଜାଣିଛି, ଗୋଟେ ଗୀତ ଜାଣିଛି।
ସେ ଗୀତଟା?
ହଁ, ରହିଲି ଭାଇ। ନିଅନ୍ତୁ, ପାର୍ସଲ ନିଅନ୍ତୁ। ଭୋଜପୁରୀ ଗୀତ ଇତିଲି ଆମର ଜାଣିଛ। ଇତିଲି ଭୋଜପୁରୀ ଗୀତ ଗୋଟେ କଣ କହିଲେ ମୁଁ ଟିକେ ଗାଇଦିଏ।
टूट गया राजा जी।
ଏଁ? ଟୁଟ ଗୟା ରାଜା ଜି, ଆମ ଇତିଲି ଜାଣିଛି। ଏ ଟୁଟ ଗୟା ରାଜା ଜି, ବୁଝିପାରିଲୁ?
ଆଉ ଗୋଟେ ଭୋଜପୁରୀ ଅଛି ନା, ଆରା ହିଲେଲୋ ଭଲିଆ ହିଲେଲୋ।
ଉଲାଲୋ।
ହିଲେଲୋ ବା।
ବୋପା ମା, ଦେଖୁଛୁ ତ, ସବୁ ଜାଣିଛି, ସବୁ ଜାଣିଛି।
ହିନ୍ଦୀ କହିପାରିଲାନି, ଭୋଜପୁରୀ କହୁଛି।
ହଁ, ଇତିଲି ତତେ କଣ କହୁଛୁ ଶୁଣେ। ଇତି କଣ କହୁଛୁ?
ଇତିଲି କଣ ଇତିଲି କହୁଛି?
ଆଁ?
ଇତିଲି କହୁଛି।
ହିନ୍ଦୀ ଯେମିତି କହିପାରିଲାନି, ଭୋଜପୁରୀ।
ଇତିଲି।
ହିନ୍ଦୀ ଯେମିତି କହିପାରିଲୁନି, ଭୋଜପୁରୀ କହୁ ସେଇଠୁ, ବୁଝିପାରୁଛ ନାଇଁ?
ବାଳ ତୋ କତିକି ମୁଁ ଆସିବି।
ବାଳ ଆସିବନି କଣ? ହିନ୍ଦୀ ତ କହିବା କଥା ନା। ଆଉ ଏଇ ଗାଳି ଦବୁନି, ସ୍ଲାଙ୍ଗ ୟୁଜ୍ କରିବୁନି, କହିଦଉଛି। ହଁ, ମାତ ବୋଲ।
ମିଡିଆ ବାଲା ଆସି ସବୁ ଛେଚି ପକେଇବେ।
ମିଡିଆ ବାଲା ଆସିଲେ ଛେଚି ଭାଷା କହୁଛି, ଭାଷା ମତ ବୋଲ।
ନାଗୁ ତା ସାଙ୍ଗରେ ସବୁବେଳେ।
ହଁ। ଏଟା ଖୋଲ ଖୋଲ, ଦେଖିବା କ'ଣ ପାର୍ସଲ ଗୋଟେ ଦେଖିବା। ଫାଷ୍ଟ ପ୍ରଥମ ପାର୍ସଲ ଖୋଲାଗଲା, ୟା ଭିତରେ କ'ଣ ଅଛି ଦେଖିବା। ବର୍ତ୍ତମାନ ଓପନ୍ ହେଇସାରିଛି, ଖୋଲି ଦେଖି କ'ଣ ଆସିଛି। ୱାଓ, ଝୁଣା ଯୋଉ ଦିଆହଉଛି, ହଁ ସେଇଟା ବା। ତମେ ଯୋଉ ଧୂପଟା ଆଣିଛ ନୂଆ ଏବେ ଯୋଉଟା
ଝୁଣାଟା ଆଣିନଥିଲି, ତା ଦେହରେ ଆକୁ ଆ ଦେହରେ ଦେଇଦେଲେ ବୁଲିବ ଆଉ ନହେଲେ ବୁଲେଇ ପାରୁନ ସବୁ।
ସେଟା କଣ?
ବ୍ରସ୍ ରଖିବା।
ଏଇଟା ହଉଛି ଆଉ ଗୋଟେ ପାର୍ସଲ।
ଏଇଟା ଦେଇ ମଗେଇଥିଲି।
ଏଇଟା ହଉଛି ପେଙ୍ଗୁଇନ। ଏଥିରେ ସମସ୍ତ ଯିଏ ଖରାପ କଥା କହିବ ତା ମୁହଁ ୟା ଭିତରେ ପଶିବ, ଦେଖି ପଶେଇଦେବି। ଏଇଟା ବ୍ରସ୍ ଷ୍ଟାଣ୍ଡ ନା ଜେଜେ? ଏଇଟା ଗୋଟେ ବ୍ରସ୍ ଷ୍ଟାଣ୍ଡ। ଏଇଟା ଭଲ ଲାଗୁଛି, ପେଙ୍ଗୁଇନ ବ୍ରସ୍ ଷ୍ଟାଣ୍ଡ।
ବୋଉ।
ରଖିଦିଅ ଏଇଟା। ଏଇଟା ନିଅ ସାନ।
ଧୂପ, ଝୁଣା ଝୁଣା ଝୁଣା।
ଝୁଣା।
ରଖି।
ଟିକେ ବଢେଇ ଭଲ ହେଇଥାନ୍ତା।
ନା ନା, ସେ ଝୁଣା ପା ଛୋଟିଆ ଛୋଟିଆ ଏତିକି ଏତିକି, ଆ ଭିତରେ ପଶିବା ବାଲା।
ଧୂପ ସମୟ ଥାଉ, ରଖିଦିଅ ରଖିଦିଅ। ଏଇଟା ସନ୍ଧ୍ୟାବେଳେ ଯାଇକି ଦେଖିବ କେମିତି ପୁରା ଇଏ ଭିତରେ ବାହାରୁଛି। ଘରକୁ ଗୋଟେ ଗୋଟେ ଅପଗ୍ରେଡ୍ କରିବୁ, ଆପଣଙ୍କୁ ସେଇ ସବୁ ଧୀରେ ଧୀରେ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ସୁଇଚ୍ ବୋର୍ଡ଼ ପାଖରେ ଏଇଟା ଲାଗିଗଲେ, ଏଇଟା ହେଉଛି ଆମ ଭାଉଜଙ୍କର ବୁଦ୍ଧି। ଏଇ ପେଙ୍ଗୁଇନ ଆସିବ, ଲାଗିବ।
ବେଶୀ ଦୂର କରିଦେଲ ମୋ ଠାରୁ।
ଆଚ୍ଛା।
ସେଥିପାଇଁ ତ ମୁଁ ପଚାରିଲି କି ହାତ ପାଇବ।
ହାଇଟ୍ ଟିକେ କମ୍ ରହିଲେ ଲୋକଙ୍କର ଯାହା ହୁଏ ଆଉ।
ଲମ୍ବା ହେଇକି ତମର କଣ ହେଇଛି କି?
କିଛି ନାହିଁ, ମୋ ହାତଟା ବର୍ତ୍ତମାନ ଇଜିରେ ପାଉଛି, ତମ ହାତଟା ଇଜିରେ ପାଉନି, ଠିକ ନା ଭୁଲ? ପିକୁ ଦେଖ।
ଯାହା ବି ହେଲେ ତମେ ନଈକି ବରମାଲା ପିନ୍ଧିଲ କି ନାହିଁ?
ନଈକି ବର୍ମା ପିନ୍ଧିଲି।
ଏମିତି ପିନ୍ଧିଲନି?
ମୁଁ ଆଚ୍ଛା, ମୁଁ ପିନ୍ଧିଲି, ମୁଁ ପିନ୍ଧିଲି, ପିନ୍ଧେଇଲି ଠିକ।
ଯାହା ବି ହେଲେ ତମେ ଏମିତି କଥା
ହଁ, କ'ଣ ଏଥିରେ କ'ଣ ମୋର କିଛି ମାନେ ଅସୁବିଧା ହେଇଗଲା ନା କ'ଣ? ଖୁସି ଲାଗୁଛି, ଦେଖିବୁ।
କହିଦେ, ଇସିଲିଏ ଝୁକା ଦେ।
ଏ ପୁଷ୍ପାରାଜ ଝୁକେଗା ନାଇଁ। ବାପା ଆଇଲେଣି, ତମେ ଜାଣିପାରୁନ କ'ଣ? ଜଲ୍ଦି ଯା ଯା, କ'ଣ ଜିନିଷପତ୍ର ଦେବେ ନେଇକି ଆସିବୁ। କାହାନ୍ତି ସାନ ବାପା ଆସିକି ଆଗରୁ ଠିଆ ହେଇକି ରହିଛନ୍ତି, ଦେଖୁନ। କାହାନ୍ତି ତମେ ସାଇକେଲ ନେଇ ପଳେଇ ଆସିଲ, ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ? ଆଁ ହଁ, ସିଏ ଖାଇଲେ, ସିଏ ଗାଡ଼ି ନେଇକି ଆସୁଛନ୍ତି ନା ସାଇକେଲ ନେଇକି ଆସୁଛନ୍ତି?
ଚାଲି ଚାଲି।
ଚାଲି ଚାଲି ନା ଛେନା ସବୁ ଦେଇଦେଲେ?
ତୋରି କଥା କହୁଛନ୍ତି ସେଦିନ ସେ ଲେଡ଼ିସ୍।
କଣ କହିଲି?
ମୁଁ ସେ ମୋ ସମଧି ମେଳନ କଲାବେଳେ ମୋ ଦାଦା।
ତମେ ଥିଲ ନା କ'ଣ?
ହଁ।
ଆଁ? ଓ ନା।
କୋତନ ଦାଦା ଯାଇଛନ୍ତି।
ଇଏ ଯାଇଥିଲେ, ଯାଇଥିଲେ।
ଥିଲେ।
ଏଥିରେ ନେ, ଗୁଣ୍ଡି ଖାଇବୁ। ଏ ୟା ଆସୁନୁ।
ମୁଁ
ତୁ ରାଗିଲେ କ'ଣ କରିବୁ? ସେ ରାଗିଲେ କ'ଣ କରିବ?
ନା, ରାଗିଲେ ଏଇ ଚୈତ୍ର ମାସ ଭିତରେ ତାକୁ ବିଦା କରିଦବା।
ଶୋଧି ଦବ କହୁଛି।
କଣ ଲୋ, ତ ଦେଖିତେ ନା ଆସନ୍ତି ବରଂ ବିଦା କରିଦବା।
ତୁ ଚିନ୍ତା କରନା, ମୋର ତିନି ତିନିଟା ବାପା।
ତିନି ତିନିଟା କାମ ହେଇଥିଲି।
ଓ ହେଇ, ବାପା ଆସିଗଲେ। ବେଶୀ ଜିନିଷ ପତ୍ର ନାହିଁ। ମୁଁ ଭାବିଥିଲି ବୋଧେ ବହୁତ ଜିନିଷ ଆଇଛି। ଚାଲେ, ଅକୁଜା ପାଇଁ ଏକୁଟିଆ ନେଇକି ପଳେଇ ଆସିବେ। ପାଞ୍ଚ ଡାକୁଛନ୍ତି, ଯାଅ। ଏ, ଯାଅ, ଭାଉଜଙ୍କୁ ନେଇକି ସାଙ୍ଗରେ ଯାଅ। ଆରେ କ'ଣ ସାନାପା ଯାଇଛନ୍ତି ଆଣିବା ପାଇଁ ଯେ ରହିଗଲେ, ବ୍ୟବସ୍ଥା କରିକି ଆସିବେ। ଆଇଲେ। କ'ଣ ନେଇକି ଆଇଲେ ସାନ କଲେଣି? କ'ଣ ବ୍ୟବସ୍ଥା କରିକି ଆସିବେ, ଲେଟ୍ ହେଉଛି। ଏଁ? ଆଉ ସେଟା ମୋର ବୋଉ ପ୍ରୋଟିନ୍ ଫୋଟିନ୍ ଡବା ଦେବା ଆସିଥିବ ବୋଧେ। ଏଇଟା ମୋତେ ଦେଇଦେ, ମୋ ପ୍ରୋଟିନ୍ ଡବା ଆଉ ଡ୍ରେସ୍ ପତ୍ର କିଛି ଆସିଥିବ ମୋର ଭୁବନେଶ୍ୱରରୁ। ଜିଲାପି ଆଇଛି ରେ, ଆଣ ଖାଇବା। ଜିଲାପି ଟିକେ ଆଣ। ଏଇଟା ଗରମ ଗରମ ଜିଲାପି। ହଁ।
ଅଣ୍ଡା ଭାଇ ଦେଖୁନ, ହାତ ମାରି।
ହଁ।
ଖାଇବୁ?
ନା ନା, ଥାଉ, ଠିକ୍ ଅଛି। ଆଉ ସିଏ କ'ଣ ଫ୍ରୁଟ୍ ଫୁଟ୍ ଆସିବ ବୋଧେ। ଯାହା ସକାଳ ଖାଇବା ବ୍ୟବସ୍ଥା ଟିକେ ହେଇଗଲା। ଆଉ ମୋର ଏଥିରେ ମୋ ପ୍ରୋଟିନ୍ ଫୋଟିନ୍ ଡବା ସବୁ ପଳେଇ ଆସିଛି। ଆଉ ନାଇସ୍। ଦ୍ୱିପହର ଆମର ଖାଇବା ଆସି ପହଞ୍ଚିଗଲା। ଭାତ, ଡାଲି, ଶାଗ, ତା ସହିତ ଭଜା, ଭେଣ୍ଡି, କଲରା, ଏଇଟା ହେଉଛି ପୋଟଳ, ପିଆଜ, ଲଙ୍କା। ବର୍ତ୍ତମାନ ମୁଁ ଏବେ ମୋ ଲଞ୍ଚ କରିଦିଏ। ଆଉ ଏମାନେ ସମସ୍ତେ ଲଞ୍ଚ କରିସାରିଲେଣି। ତମେ ଖାଇସାରିଲେଣି? ହଉ। ମିଥୁନ ଆସିଗଲୁ ଭାଇ। ମିଥୁନ ଆସିକି ପହଞ୍ଚିଲାଣି। ସନ୍ଧ୍ୟା ହେଇଗଲାଣି। ମୁଁ ଯାଉଛି ଟିକେ ତା ସହିତ ବାହାରକୁ ଯିବି, ଦେଖିଦିଏ ପିକୋରିଆ କ'ଣ କରୁଛନ୍ତି ଆଉ ବୋଉ ବି କ'ଣ କରୁଛି। ବୋଧ ହୁଏ ବୋଉ ବାପାଙ୍କ ସହିତ ଯିବ ମାର୍କେଟ ଟିକେ ବୁଲିବା ପାଇଁ। ହଉ, ତୁ କୁଆଡ଼େ ତିଇଠି ଯିବୁ? ହେଁ, ହଉ ତୁ ଯା, ମୁଁ ବି ଟିକେ ମାର୍କେଟ ବାହାରି ଯାଉଛି। ହଁ, ବାଏ। ବର୍ତ୍ତମାନ ସନ୍ଧ୍ୟା ଧୀରେ ଧୀରେ ହେବାକୁ ଯାଉଅଛି ଆଉ ମୁଁ ଆସିକି ଆମ ଘର କେଉଁଠି ବାହାରେ ବସିଥିଲି। ତ ଏଇଠି ମୁଁ, ଏଇ ଦେଖନ୍ତୁ, ବାସନ୍ତୀ ଅପା ଆଉ ମିଥୁନ ବସିଛୁ। ପିକୁ ବର୍ତ୍ତମାନ ଯିବେ ସନ୍ଧ୍ୟା ଦେବା ପାଇଁ। ଆଉ ମୋର ଛୁଆ ସାନ ବୋଉ, ଏଇ ତମକୁ ଜଣେ କୋଶ୍ଚିନ୍ ପଚାରିବା ପାଇଁ କହିଥିଲେ, ମୁଁ ଟିକେ ପଚାରୁଛି, ବସିଲ ଟିକେ ରହି, ମୁଁ କହୁଛି। ଆରେ କିଛି କହିନି ମୁଁ ତମକୁ, ଜଷ୍ଟ ଏମିତି ନର୍ମାଲ କୋଶ୍ଚିନ୍ ଗୋଟେ ମାନେ।
କିଛି ନାହିଁ, ଦାଣ୍ଡ ଲାଇଟ୍ ଗୁଡ଼ା କଣ ଦେଇଦେଲୁ?
ଆରେ ଲିଭେଇ ଦେଲି, ସେ ଅଟୋମେଟିକ୍ ଜଣେ, ମୁଁ କିଛି ଜାଣିପାରୁନି ଆମ ଲାଇଟ୍ କୋଉଟା କ'ଣ ହେଲା। ତ ତମକୁ ଜଣେ କହିଛନ୍ତି ଯେ ତମେ ବହୁତ ବଢ଼ିଆ ଆଉ ବହୁତ ଭଲ ଲାଗୁଛ ତାଙ୍କୁ, ମାନେ ଜଣକୁ ତମେ ପସନ୍ଦ ଆସୁଛ ଆଉ ଭିଡ଼ିଓରେ ଦେଖିକି ତମକୁ ପସନ୍ଦ କରୁଛନ୍ତି। ଆଉ ନାଁଟା ମୁଁ ଆଉ ମନେ ନାହିଁ ମୋର, ବଟ୍ ସେ ଜାଣିଯିବେ। ତମକୁ କ'ଣ ଏଥିରେ କ'ଣ ତମେ କହିବ ତାଙ୍କୁ?
କଣ କହିବି?
ହଁ, thank you ନା କ'ଣ କହିବ?
Thank you.
କିଛି ଆଉ ରିଆକ୍ସନ୍ ନାହିଁ?
ସିଏ ଯଦି ମୋର ସମ୍ପର୍କୀୟ ବା ବନ୍ଧୁ ବାନ୍ଧବ ହେଇଥିବ।
ନାଇଁ, ଲୋକମାନେ ଏବେ ତମକୁ ଦେଖୁଛନ୍ତି, ସବୁ ଲୋକ କହୁଛନ୍ତି।
ବନ୍ଧୁ ବାନ୍ଧବ ସମ୍ପର୍କୀୟ ହେଇଥିବ ସେ, ସେଇଥିପାଇଁ ମୋ ହଁ।
ସମ୍ପର୍କୀୟ? ଆରେ ତମ ସମ୍ପର୍କୀୟ ହଉ, ସେ ଦେଖିବା ନେକ୍ସଟ ଭିଡ଼ିଓରେ ଆପଣ କହିବେ ଆପଣ ସମ୍ପର୍କୀୟ କି ନା ନୁହେଁ। ନାଇଁ, ମୋତେ ଲାଗୁଛି କେହି ସମ୍ପର୍କୀୟ ନୁହେଁ, ଲୋକ ଭଲ ପାଉଛନ୍ତି, ଲୋକ ସେମିତି ଭଲ ପାଉଛନ୍ତି, ସିଏ ହିଁ କହିଥିଲେ।
କିଛି ଭଲ ଗୁଣ ଦେଖିକି ସେ ଭଲ ପାଇଛନ୍ତି।
ହଁ, ଇଏ ତମର ଭଲ ଗୁଣ ହଉଛି ଯୋଉ ରୋଷେଇବାସ କରି ଯୋଉ ରେଡ଼ି କରିଦଉଛ, ଯୋଉ ଖୁସି ବାସିରେ କଥା କହୁଛ, ସେଇଟା ଦେଖିଲେ ତାଙ୍କ ରିଆକ୍ସନ୍, ଏଇଆ ହିଁ ତାଙ୍କ ରିଆକ୍ସନ୍ ଥିଲା। ଏ ନୂଆ ବୋଉ କ'ଣ କରୁଛନ୍ତି ୟା ଟିକେ ଦେଖି। ହ୍ୟାଲୋ, ହେ ହେ।
ସନ୍ଧ୍ୟା ଦେବି।
ସନ୍ଧ୍ୟା ଦବ? ଓ ବ୍ୟୁଟିଫୁଲ୍। କ'ଣ ତମେ ପିକୁ ଆକ୍ଚୁଆଲି ଗୋଟେ ଧୂପ ଆଣିଥିଲେ, ଆମେ ଟିକେ ଦେଖିବା ସେ ଧୂପଟା ସେ କେମିତି ଲାଗୁଛି। ମୁଁ ଟିକେ ବସିପାରିବି? ବସିପାରିବି? ଏଇଠି ବସିବା। ପିକୁ ଏଇଟା ଗୋଟେ ନୂଆଟା ଆଣିଛନ୍ତି, ଯୋଉଟା ସକାଳେ ଆପଣମାନେ ଦେଖିଥିବେ। ତ ଏଇଥିରେ ସେଥିରେ ଲଗେଇବେ, ମୁଁ ଆସିକି ଦେଖେଇବି। ନିଅ ପିକୁ, ଧର, ଭାଉଜ ଆସିଲେ ଦୁଇ ଜଣ ବସିକି ପୂଜା ଆରମ୍ଭ କର। ମୁଁ ଟିକେ ମିଥୁନ ପାଖରେ ବସିଛି, ହେଲା। ଶୁଣେ, ଯୋଉ ଆମର ଏଠି ପାଣି ଦଉଛନ୍ତି ଟିକେ ଚେକ୍ କଲୁ। ଓ ହେଇ, ଖୋଲିଦେ ଖୋଲିଦେ। କାଇଁ ଦଉଛି? ଦଉନୁ ନା? ହେସ୍, କାମ ନ ଦେ, ତୁ ଜାଣିପାରୁନୁ। ଖୋଲିଲୁ, ଦଉଛି ଟି? ହେଁ, ତାହେଲେ ତ କହୁନୁ। କ'ଣ ଚାଲିଛି? କ'ଣ ଚାଲିଛି? କିଛି ଚାଲିଛି କି? ମୁଁ ତ ଜାଣିପାରୁନି, ମୁଁ ଘରେ ଅଛି।
ମୁଁ ପଳେଇଗଲି। ଆସିଥିଲୁ, ସେ ଯୋଉ ଜଳେଇବାକୁ ଟିକେ ଟାଇମ୍ ଲଗଉଛି।
ଆଉ ସେତିକିରେ ଆମର ଆରତି ଷ୍ଟାର୍ଟ ହେଇଯାଇଥିଲା ମନ୍ଦିରରେ।
ହେଇଛି ହେଇଛି।
ଆଉ ଯଦି କ୍ୟାମେରା ଯଦି କ୍ୱାଲିଟି କମେଇବେ, ପଇସା ବି କମିଯିବ।
500 କେତେ ଗୋଟେ?
ବାପା ନେଇକି ପଳେଇ ଆଇଲେ।
ହେଇନି, ରୁଟି ହବ, ଭଜା ଫଜା ହବ ଆଉ।
ପାଣି କିଏ ପିଇଥିଲା? କମେଣ୍ଟ ବକ୍ସ ଖାଲି କାଉଣ୍ଟିଂ ସେ କର।
କଣ
ଦେଖିନ।
ନିଦ ହେଲାନି ନା କଣ?
ମୋବାଇଲ
ନିଶା ଖାଇ ଦେଇଛୁ।
ବାପା ତା ଦେହରେ ପିଇବେ। ମୋବାଇଲ ଫାଟି ଯାଇଛି, ତା ବ୍ୟାଟେରୀ ଫୁଲି ଯାଇଛି। ସୁମାଲ ନେଇକି ମୋବାଇଲ ଦୋକାନରେ ରଖିଦେଇକି ଆସିଛି।
ବୋଉ କାଇଁ?
3 ଦିନ ହେଲା ରହିଛି।
ସିଏ ଯାଇଛନ୍ତି।
ଦେଖ, ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ସବୁ ନେଇକି ଆଇଛି ଆମ ଘର ପାଇଁ। ପୁରା ସାଂସାରିକ ସାଂସାରିକ। ଚିକୁ, ଏଇଟା ଦେଖ, ଶିଶୁ ଆଣିଛି, ସେଟା ସରିଯାଇଥିଲା ତ ତା ପାଇଁ ତିନିଟା। ଆଉ ତମେ ଯୋଉ ଯୋଉ ଜିନିଷ ସବୁ କହିନଥିଲ କି, କବାଟ ବନ୍ଦ କରିଦେଲ, ଖୋଲା ହେଇଥିଲା। ଏଇଟା ହେଉଛି ଘର ପୋଛାପୋଛି। ଏଇଟା ଗୋଟେ ରହିଲା ଆମର କ'ଣ, ପାଞ୍ଚଟା କପଡ଼ା ଅଛି ଏଥିରେ ପୋଛିବା ପାଇଁ, ଠିକ୍ ଅଛି। ଆଉ ଏଇଟା ହେଉଛି ହ୍ୟାଣ୍ଡ ୱାଶ ସଫା କରିବା ପାଇଁ, ସରି, ହ୍ୟାଣ୍ଡ ୱାଶ ପାଇଁ।
ମୁଁ ତ ଆଣିଥିଲି।
ଆଣିଛ ତ, ରଖିଛ ତ, ରଖିଥାଅ। ଆଉ ଏଇଟା ହେଉଛି କାଲା ହିଟ୍, ଘରେ ପ୍ରବଳ ଅସରପା, ବୁଝିଲୁ। ଆଉ ଏଇଟା ହେଉଛି ସଫା କରିବା ଇଏ ମୁହଁ, ମେକଅପ୍ ଫେକଅପ୍ ଯେଉଁମାନେ ନେଉଛନ୍ତି ସମସ୍ତ ମୁହଁ ସଫା କରିବା ପାଇଁ, ମୁଁ ବେସିନ୍ ସଫା କରିବା ପାଇଁ ଏଇଟା ଗୋଟେ କ୍ୟୁଟ୍ଟା।
ମୁହଁ ସଫା କରିବାକୁ। ହଁ।
ତା ସହିତ ଦୁଇଟା ଚାମଚ। ଚାମଚ ଖରାପ ହେଇଥିଲା ନା କହୁଥିଲ, ଦେଖିନି ହେଲା। ଭାରି ଚାମଚ ମାନେ ମୁଁ ଜାଣିପାରୁନୁ ଦୁଇଟାକ କେତେ ଟଙ୍କା, 500 ଟଙ୍କା ଦୁଇଟାକ ଚାମଚ। ଆଉ ତା ସହିତ ଏଇଗୁଡ଼ାକ ଆମେ ଟିକେ ପିଉଛୁ ବୋଲି ଗୋଟେ ପୁରା ଖୋଲି ଇତି ଇତି ଯିବ, ଲାଳ ଗଲାଣି। ଏଇଟା ନେଇକି ଯିବ। ଆଉ ଗୋଟେ ଅଛି, ଦେଖିବ, ଆଉ ଗୋଟେ ଜିନିଷ ଦେଖ। ଆପଣମାନେ ଦେଖିପାରୁଥିବେ, ମୁଁ ପିକୁ ପାଇଁ ଗୋଟେ ସୁନାର କାନଫୁଲ ଆଣିଛି।
ବୋଉ, ଏ ମୋରି କାନଫୁଲ ବାଗେଇକି ଆଣିଛି ଗୋଟେ।
ନାଇଁ, ସୁନା କାନଫୁଲ ପିକୁ ପାଇଁ ମୁଁ ନେଇକି ଯାଇଛି। କେମିତି ଲାଗୁଛି, କେମିତି ଲାଗୁଛି ଏଇଟା କହିବ, କେମିତି ଲାଗୁଛି କାନଫୁଲ?
ଏମିତି ତମେ ଆଣୁଛ? ମୋ ବୋଉ ଦେଇଥିଲା ଏଇଟା।
ବୋଉ ଦେଇଥିଲେ। ଏଇଟା ଦେଖ ତମର, ଦେଖ, ମୁଁ ଏଇଟା ବନେଇକି ଆଣିଛି ନା ନାଇଁ? ବୋଉ ଦେଇଛି ସତ, ବନେଇକି ଆଣିଛି, ଦେଖିଲ, ଠିକ ଅଛି।
ହଁ।
ଆଁ, ଠିକ ଅଛି।
ହଁ।
ପାଣି ଖୋଲିଦେଇକି ଆସୁଛି, ସେଠୁ ଭାସୁଛି।
ଏଇ ଯା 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 ଯା। ଏ ଭାଇ ରେ, ରଖି ରଖି, ରଖି, ଚାଲ, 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 ଚାଲ। ଏଇଟା ନେଇଯା, ଆମ ଟୁଟୁଲ ଫେଭରେଟ୍ ଜିନିଷ। ଏଇଟା ଗୋଟେ ଆଣିନି ଧନ, ଦିଟା ନେଇକି ଆଇଛି, ଆଉ ଟିକେ ଭିତରେ ଅଛି। ହେଲା, ସବୁ ଘର ପାଇଁ ନେଇଗଲି। ବୋଉ, ତୁ ଏଇଠୁ କ'ଣ ନେଇକି ଆସିଥିଲୁ? ଆଁ, କଡ଼େଇ। କଡ଼େଇ କୋଉଠି ନେବୁ? ଭୁବନେଶ୍ୱର? ଏ ବାପା ମା, ଦେଖିବ ତ ଗଲେ କେମିତି ନେଇକି ଆଇଛୁ। ଆମର ଇତିଲ ଏଇଆ କାମ, ତାକୁ ଏସବୁ ଟିଭି କ୍ୟାବିନେଟ୍ ପୋଛା ପୋଛି ଦାୟିତ୍ୱ ଦିଆଗଲା। ପୋଛା ସଇଲାଣି। ଏ ସାଇଡ୍ ସବୁ ପୋଛେ, ଏଗୁଡ଼ା ସବୁ ପୋଛେ।
ଆରେ ସରିଛି।
ତୁ କେତେବେଳେ ପୋଛିଲୁ? ମୁଁ ଏଇଟା ପୋଛି, ଯଦି ଧୂଳି ବାହାରିଲା ଦେଖିବୁ, ଏଇଖିଣା ତ ଦାନ୍ତ ନେଇ ସବୁ ପୋଛିଦେବି।
ହବୁଛି ନାଇଁ ଦେଖନ୍ତୁ।
ଦେଖା, ସବୁ କେମିତି ସାରିଦେଲା। ଏଇ ଯୋଉ ସବୁ ବାପାଙ୍କ ଆୱାର୍ଡ ସବୁ ପୋଛୁନୁ।
ଇଏ ବି ମୁଁ ପାରିବିନି ହେଲା।
କାହିଁ ପୋଛିବୁନି? କ'ଣ କରିବୁ? ବସି ବୋଉ ମୋବାଇଲ ଟିପିବୁ।
ମାଇଣ୍ଡ।
କହିଲା ମୋ ମାଇଣ୍ଡ ଭଲ ନାହିଁ। ସବୁ ପୋଛେ ବାଗେଇକି, ସବୁ ଯାକ ଧୀରେ ଧୀରେ ଦେଖି ପୋଛେ। ଏଗୁଡ଼ା ସବୁ ପୋଛା ପୋଛି କରିଦେ। ହଁ, ଇତିଲି କହୁଛି ଯଦି ମୁଁ ପୋଛା ପୋଛି କରିବି ମୋତେ ପେମେଣ୍ଟ ଦରକାର, ମାସ ଶେଷକୁ ପେମେଣ୍ଟ ଦେବୁ। ପେମେଣ୍ଟ ନବ, ପେମେଣ୍ଟ। ଓକେ, ବର୍ତ୍ତମାନ ଆମେ ତଳକୁ ଆସିଲୁ। ଇଏ ଯେଉଁ ସବୁ ପୁରୁଣା ଚାମଚ ଗୁଡ଼ାକ ଅଛି, ନ ଖାଇଲା ଭଳିଆ ଯେଉଁ ପଡ଼ି ରହିଛନ୍ତି, ହେଲା, ସେଗୁଡ଼ା ସବୁ ଟିକେ ରିପ୍ଲେସ୍ କରିଦିଅ, ନୂଆଟା ନେଇକି ଆଇଛି। ବୁଝିପାରିଲ କି ନାହିଁ? ଏସବୁ ଲଗା ଅଛି। ଏ ଯେଉଁ ଧଇଁଆ ମଇଁଆ ଚେଇଁଆ, ଇଏ ଦେଖିଲ, ଇଏକୁ ମାନେ ଆମର ମୁଁ ଚାଉମିନ ଖାଇବ, ଇଏ ତାର ଏମିତି ବଙ୍କା ହେଇଯାଉଛି। ସୋମାଲିକୁ ସବୁ ରିପ୍ଲେସ୍ କରିଦେ, ଭଲ ଭଲ କରିଦେ, ହେଲା, ରଖିଦେ। ଭିତରେ ଆସିକି ପହଞ୍ଚି ଗଲେ ଆମର ବାସନ୍ତୀ ଅପା। ତୁ କୁଆଡ଼େ ଯାଇଥିଲୁ?
ଅପାକୁ ଡାକିତେ ଯାଇଥିଲି।
ମୋବାଇଲ ଠିକ୍ ହେଲା ତୋର?
ନା, ମୋବାଇଲ କଣ ଆସିଲେ ନା।
ମୋବାଇଲ ଠିକ୍ ହେଇନି ତାର। ମୋବାଇଲ ଆଜ୍ଞା ଖରାପ ହେଇଯାଇଛି ତ ମୋବାଇଲ ସଜଡ଼ା ହେବା ଦିଆଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ସିଏ ମୋତେ 10 ଥର ଖଣ୍ଡେ କହିଲେଣି, ତ ମୁଁ କିଛି ୟା ଭିତରେ କରିପାରୁନି। ସଜଡ଼ା ହେଇକି ଆସିଲା ପରେ ଯାହା ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଖାଇଛୁ?
ହଁ, ଖାଇଛି।
କ'ଣ ଖାଇଛୁ?
ମାଲପା, ଜଲପି, ଅଙ୍ଗୁରୁ।
ଓ ବ୍ୟୁଟିଫୁଲ। ପଶିଲା ସେମାନେ ନା କ'ଣ ହଉନି? ଏଟା ରହୁନି। ଚୁଲି ଜାଳି ଅଣ୍ଡା ତରକାରୀ ରେଡ଼ି କରୁଛନ୍ତି ଅପା। ମସଲା ମସଲି କ'ଣ କେମିତି ତୁମେ ତମର ପ୍ରୋସିଜିଅର ଅଛି?
ଏଇ ପାଇଁ ସବୁ ଏଇଠି ରହିଛି ମସଲା।
ଏଇ ଦେଖିପାରୁଥିବେ, ପିଆଜ, କ'ଣ ଗ୍ରୀନ୍ ମଟର ପଡ଼ିବ, ତା ସହିତ ବଏଲ୍ ହେଇକି ଆଳୁ ରହିଛି, ଧନିଆ ପତ୍ର, ଏପଟେ ଛେଚା ମସଲା ଆଜି ପଡ଼ିଛି।
ହଁ। ହଁ।
ଛେଚା ମସଲା ପକେଇକି ତରକାରୀ ହବ। ତରକାରୀ ହେଇସାରୁ, ତାପରେ ଦେଖିବି କେମିତି କ'ଣ ଅଣ୍ଡା ତରକାରୀ ଆଜି ଆମର ହେଉଛି। ଏଁ ନା କ'ଣ? ଆଉ ଆମର ବୋଉ ମା ମାନଙ୍କର ସବୁ ଆଜି ରେଷ୍ଟ ଡେ। ବୋଉ, ଇଏ କ'ଣ ଦେଖାଉଛ? କ'ଣଟା ଆଣିଛନ୍ତି ମ? ଫ୍ରୁଟ୍। ଖାଇଦିଅ ଖାଇଦିଅ। ତ ବର୍ତ୍ତମାନ ଖିଆପିଆ ସବୁ ସରିଗଲା। ଆମେ ବର୍ତ୍ତମାନ ଦୁଇ ଜଣ କାଲି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ନୂଆ ଜାଗା ନୁହଁ, ଆମ ପାଇଁ ବହୁତ ହି ସ୍ପେଶାଲ ଜାଗାକୁ ଆମେ ଯାଉଛୁ।
ତ ତା ପାଇଁ ବର୍ତ୍ତମାନ ଆମେ ପ୍ୟାକିଂ ଆରମ୍ଭ କରିବା, ଠିକ୍ ଅଛି? ତ କାଢ଼ିବା।
କୁଆଡେ ଯାଉଛୁ କହିପାରିବି?
ନା, କୁଆଡ଼େ ଯାଉଛ ସେଟା ତ କହିବେନି, ସେଟା ଗେସ୍ କରନ୍ତୁ ଆପଣ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ, ଠିକ୍ ଅଛି? ତା ଭିତରେ ରହିଥାଅ, ମୁଁ ଆମର ଲଗେଜଟା କାଢ଼ିବି। ଦେଖ, ତମେ କୁଆଡ଼େ ଯିବ? ଗଦି ଦେଖୁନ। ଇଏ
ଶିଖିଗଲନି? ମୁଁ ଆମ ଘର କଣ ନଥିବ?
ଏଇଟା କାଢୁନ।
କଣ?
ଏଇଟା ନଟି, ଏଇଟା ଏଇ ସବୁ ନଟି। ତମେ ଛାଡ଼ୁନ ତାକୁ, ମୁଁ ଧରିଛି।
ଆରେ, ଆଉ କାଢିବି।
ଆଉ କଣ କାଢିବ?
ମୁଁ ଗୋଟେ ଜିନିଷ କାଢିବି କଣ?
ମୁଁ ଆଉ ଧରିପାରିବି, ତମେ ନିଜେ କାଢ।
ମୋ ଚୁଡ଼ି ଅଛି ତା ଭିତରେ।
ପିକୁ ପାଗଲ ହଉ ଯାଉଛି। କୋଉ ଶାଢ଼ୀ ପିନ୍ଧିକି ଯିବେ ନିଜକୁ ଜଣା ନାହିଁ। ମାନେ ଗୋଟେ ଲଗେଇ ମୁଁ ଧରିବି, ଖଟ ଟେକିକି ଧରିବି ଏମିତି, ଇଏ ତାକୁ କାଢିବେ, ମୁଁ ଏମିତି ଠିଆ ହେଇଥିବି। ଏଇ ଧନ୍ଦା ମୁଁ କରିବି। ଅନେଇଲେ କ'ଣ ହବ? ମତେ ଧରିକି ଠିଆ ହେବା କେତେ କଷ୍ଟ ଜାଣିଛ ନା ନାହିଁ?
ପଳେଇ ଯିବି ସବୁ ଘର ଛାଡ଼ି।
କୁଆଡ଼େ ଘର ଧରିକି ପଳେଇବ ତମେ? କି ଶାଢ଼ୀ ପିନ୍ଧିକି ନିଜେ ଜାଣିନାହାନ୍ତି। କି ବାଇଆରେ, ପୁରା ବାଇଆ, ଫୁଲ ବାଇଆଣି। ପଶ ତା ଭିତରେ ପଶ। ଇଏ ତ ପଶିକି ତ ଦେଇଦେବି, ବନ୍ଦ କରିଦେବି ଯେତେ ଯାଉନି।
ତା ଭିତରେ କଣ ଅଛି?
ତା ଭିତରେ କ'ଣ ଅଛି ମୁଁ କେମିତି ଜାଣିବି? ତମେ ତ ରଖିଛ, ତମ ଲଗେଇଛ। ଏଟା ପକେଇବି ନା ରଖିଥିବି ଏମିତି?
ପକାଉନି, ମୁଁ ତାପରେ ସେ ଦେଖେ, ଖୋଜି ସାରେ, ତାପରେ ଯାହା କଥା। ଏଇଟା ମୁଁ କାଲି ପିନ୍ଧିକି ଯାଉଛି।
ଏଇଟା
ଆଉ ନେଇକି ଯୋଉ ଦିଟା ଯିବି ସେଇଟା।
ଦେଖିବା, ଖୋଜିବା, ତାପରେ ତା ବାହାରିବ, ନେଇକି ଯିବା।
ଏମିତି କହିଲେ ମୁଁ ଯିବି ନା ତମ ସାଙ୍ଗରେ କୋଉଟା?
ବର୍ତ୍ତମାନ ଏ ନିଜର ସବୁ କହୁଛନ୍ତି, ମୁଁ କ'ଣ ପିନ୍ଧିଯିବି ତ ଭାବୁଛ ନା? ସେଟା ବି ମତେ ଭାବିବାକୁ ପଡ଼ିବ।
ଏଇଥିରେ ତ ତମ
ମୋ ପ୍ୟାଣ୍ଟ ସବୁ କୋଉଠି ଅଛି? ଖାଲି ପଶି ଯାଉଛନ୍ତି, ବାହାରି ଯାଉଛନ୍ତି, ମାନେ ବହୁତ କାମ, ବହୁତ କାମ। ଦିବରା ବାହୁବଲି କି ବୋଲୁ।
ଇଏ ଭାଙ୍ଗିଦେଲା।
ଦେଖିକି ଉଠେଇବ, ମୋ କଂସା ଏକା ସବୁ ଭାଙ୍ଗିଯିବ।
କଂସା କରିକା ଭାଙ୍ଗିଯିବ ଆଜ୍ଞା। ମତେ ପୁରେଇକି ଏଠି ପାଲା ଚାଲିଛି। ଦିନେ ପୁରେଇବା ପାଇଁ ଗୋଟେ ଦିନ, ପୁଣି ଏଠି ବ୍ୟାଗ ଗୁଡ଼ା କାଢ଼ିବି ଗୋଟେ ଦିନ। ବୋଉ ଲୋ, କି ଭାରି ବ୍ୟାଗ!
ଓ, ଏକା ସାଙ୍ଗରେ କାଢିକି ଏକା ସାଙ୍ଗରେ ପୁରେଇ ଦେବ।
ମାନେ ମୁଁ ସବୁ ଜାଗା କାଢିବି?
ନାଇଁ, ମୁଁ ଜାଣିପାରୁନି କାହିଁକି କାଢି।
କାହାକୁ ତମକୁ କହିଦେଲି ତମେ ଲେଖିକି ରଖ ବୋଲିକି।
ତମେ ଲେଖିଦିଅ ତା।
ଲେଖିଦିଅ ମାନେ ଏଇ ଗୁଣ ଯୋଗୁଁ ମୁଁ ଗାଳି ଦିଏ ସବୁବେଳେ। ତମକୁ କହିଛି ତମେ ଲେଖିକି ରଖିବ, କୋଉଠି କ'ଣ ତମେ ଜାଣିପାରିବ।
ମୋ ପାଇଁ ଚିଲ୍ଲାଏ, ମୁଁ ଏଇ ଜାଗାରେ ଠିଆ ହେଇଛି, ମୁଁ ଧରିକି।
ଚିଲ୍ଲାନି ଆଉ, ତମେ ଜାଣିପାରୁଛ ନା ମୁଁ
ତମେ କାଇଁ ବୁଲୁଛ? ତମେ ଜାଣିଛ ମୁଁ କୋଉ ଚୁଡ଼ି ପିନ୍ଧିକି ଯିବି?
ମୁଁ ଦେଖି ତ ଦିଏ କହିଛ ଚୁଡ଼ି ମୁଡ଼ି ଅଛି, ତମେ ଦେଖିବ ଆସିକି। ହଁ।
ଏଇଟା ଦେଖୁନି।
ଗୁଣ ପା ଆଜ୍ଞା ଖରାପ, ଗୁଣ ଖରାପ।
ହଉ ଛାଡ଼, ତମେ ଏଇ ଭିତରେ ଦେଖିଦିଅ, ମୁଁ ଠିଆ ହେଇକି ତା ଭିତରେ କଣ ଅଛି।
କାଢୁନ, କାଢ। କାଢୁନ, ଯାଅ।
ତମେ ଧରିଛ?
ହଁ।
ପକେଇବନି ମୋ ଉପରେ।
ପକେଇ ଦେବି।
ଏଇ।
ଚାପିଦେବି। ପିକୁ।
ମରିଯିବି ମୁଁ।
ନା, ମାରିବିନି। ବୁଦ୍ଧି ଯେତେବେଳେ ମୁଁ ଦଉଥିଲି ସେତେବେଳେ ତମେ ଏଥିରେ କଣ ଅଛି?
ଆରେ କାଢ, ସେ ବ୍ଲାଉଜ ପିସ୍ କାଢ।
ଏଇ ପିସ୍?
ହଁ, କାଢ ସେଟା ସେପଟରେ ହଟ।
ଯେତେବେଳେ ବୁଦ୍ଧି ମୁଁ ଦଉଥିଲି ସେତେବେଳେ ନଉନଥିଲେ।
ମୁଁ ନେବି ନା ତମ ବୁଦ୍ଧି।
ଏଇଟା ନବ, ଏଇ ଶାଢ଼ୀ ନବ।
ରଜ ରଜ।
ତୁ କାହିଁକି ହସୁଛୁ? କାଲି ତ ରଜ, ଆଉ କଣ ରଜ ଭାର ପିନ୍ଧିକି ଏଇଟା ରଜ ଭାର ଶାଢ଼ୀ।
ଏଇଟା କଣ? ଏଇଟା ରଜ ଭାର ଲେଖା ହେଇନି ତା ଉପରେ।
କଣ ଲେଖା?
ମିଛଟାରେ କହୁଛ।
ହଉ ହଉ ହଉ, ଓଡ଼ିଆରେ ଲେଖା ହେଇଛି। ରହିଥ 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 ରହିଥ, ରଜ ଭାର ଲେଖା ହେଇଛି। କଣ ଲେଖା ହେଇଛି? କଣ ଲେଖା ହେଇଛି ପଢିଲ?
ଏଇଟା ରଜ ଭାର।
ନାଇଁ, କଣ ଲେଖା ହେଇଛି? ରଜ ଭାର ସେଠି ଲେଖା ହେଇଛି।
ଏଇଟା ମୋ ରଜ ଶାଢୀ ନୁହଁ।
ହଁ, ସେଇଭଳିଆ ଗେସ୍ କରି କହିବ। ଏଟା ଲେଖା ହେଇଛି ଚାନ୍ଦ ପିଠା।
ମିଛ କାହିଁ କହିଲ?
ଲେଖା ହେଇଛି।
ମୁଁ ନିଜେ ଦେଖିଛି, ରଜ ଭାର ଆଉ ଗୋଟେ ଶାଢୀ ଥିଲା।
ହଁ, କେମିତି ମ୍ୟାଡାମ ବ୍ୟାଗ୍ ପୁରେଇବେ? ଏ ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ଓ ୱାଓ, ପୁରା ମୂଷା ଭଳିଆ ପଶି ଯାଉଛନ୍ତି ରେ, ଭିତରେ ପଶି ଯାଉଛନ୍ତି। ଆଉ ଦେବି ସେଟା ସବୁ ରଖିଦବ ନା ଆଉ କିଛି କରିବ? ଏଟା କଣ କୋଉଠି ଥିଲା ଏଟା?
କାଢୁନା।
ଏଟା ମୋ ବ୍ୟାଗ, ଏଥିରେ କିଛି ନାହିଁ। ଶାଢ଼ୀ କୋଉଠି ଅଛି ସବୁ? ଶାଢ଼ୀ କୋଉଠି ଅଛି କହୁନ?
ଭୁଲ ହେଇଯାଇଛି।
ଭୁଲ ମାନେ ଅଛି କୋଉଠି?
ସବୁଦିନ ଯୋଉ ବ୍ୟାଗରେ ଶାଢୀ ରଖେ ନା, ତାରି ଭିତରେ ବ୍ୟାଗରେ ଅଛି।
ମାନେ ଦେଢ ଘଣ୍ଟା ହେଲାଣି ଏଠି ମୁଁ ଠିଆ ହେଇକି ରହିଛି, ତମେ ଭିତରେ ପଶୁଛ, ବାହାରୁଛ, ପୁଣି ଆଣିକି ଇଏ କରୁଛ। ଏଠି ବ୍ୟାଗ ମାନେ କଣ ପାଇଁ?
ମୁଁ ଆଉ ଦେଖିନି ସେ ବ୍ୟାଗ।
ତମେ ଫାଷ୍ଟ ପ୍ରାୟୋରିଟି ଏଇଟା ଦେଖିବ ନା, ତ ତାକୁ ଭିତରୁ କାଢିବାର ମାନେ ମୁଁ କିଛି ଜାଣିପାରୁନି। ମୁଁ ପଳେଇ ଯାଉଛି, ତମ ମାନେ ଚୁଡ଼ି କାଢିବ ତ ଠିକ ଅଛି, ଚୁଡ଼ି ବ୍ୟାଗ ତ ମୁଁ କେତେବେଳୁ କାଢି ସାରିଲାଣି।
ଚୁଡ଼ି ଚୁଡ଼ି କାଢିଥାନ୍ତ। ତମେ ଭିତରେ ଭିତରେ ଗାଳି ଦେଉଛ।
ଗାଡ଼ି ତ ଦଉଛି।
ମତେ ଗୋଟେ ପୁରେଇକି ବନ୍ଦ କର। ମାନେ କିଛି କାମ ନାହିଁ ରେ, କିଛି କାମ ନାହିଁ, ଖାଲି ଅଯଥା ହଇରାଣ କରୁଛନ୍ତି ମୋତେ। ପୁରା ଖଟି ଖଟି ଆଇଲି, କିନ୍ତୁ ବାହାର ପଟରେ ଦେଖନ୍ତୁ ରହିଛି ଖଟ। କିଏ ଫୋନ୍ କଲେଣି? ଛୁଆ ସୋନ କାହିଁ ଫୋନ୍ କରୁଛନ୍ତି? ଉଠେଇ ଦଉନ ନାଇଁ କଥା। ଏପଟେ ଦେଖନ୍ତୁ, ଆମର ମ୍ୟାଡ଼ାମଙ୍କର ଖୋଜ ଚାଲିଛି, ଭଲ ଚୁଡ଼ି କୋଉଟା କାଲି ପିନ୍ଧିକି ଯିବେ ସିଏ। ଆଜ୍ଞା, ମୋର ସବୁ କିଛି ସର୍ଟେଡ୍। ମୋର କାଲି ମୁଁ ଏଇଟା ପିନ୍ଧିକି ଯିବି, ହ୍ୱାଇଟ୍ର ପ୍ୟାଣ୍ଟ ଆଉ ଇଏ ସାର୍ଟଟା। ଆଉ ମୋତେ ରହିବା ପାଇଁ, ଷ୍ଟେ କରିବା ପାଇଁ ଏଇଟା ଦରକାର ପଡ଼ିବ। ତ ଏଇଟା ହେଇଗଲା। କାଲି ମୋତେ ପୁଣି ଆଉ ଗୋଟେ ସାର୍ଟ ମୁଁ ମେ ବି ସପିଂ କରିପାରେ। ତ ପିକୁଙ୍କର ବି ବର୍ତ୍ତମାନ ସବୁ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଆମର ଜିନିଷ ଏବେ ଖାଲି ବାସ୍ ଲଗେଜରେ ଏବେ ପ୍ୟାକ୍ କରିଦେବୁ। ଓକେ, ବର୍ତ୍ତମାନ ଆମର ପ୍ୟାକିଂ ଅଲମୋଷ୍ଟ ସରିଲାଣି। ଆମେ ଦି ଜଣ କୁଆଡ଼େ ଯାଉଛୁ?
ଏଇଟା ଆପଣମାନେ ଗେସ୍ କରନ୍ତୁ।
ଆପଣ ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ବାସ୍, ସେଟା ଅଳ୍ପ ସରିଗଲାଣି, ଆଉ ଟିକେ ଯାହା ରହିଲା। ପିକୁଙ୍କର ଦି ଚାରିଟା ଜିନିଷ ଅଛି, ସରିଲା ପରେ ସରିଯିବ। ଏତେ ପରିଶ୍ରମ, ଏତେ କଷ୍ଟ ପରେ ଆମେ ପ୍ୟାକିଂ କରିଦେଉଛୁ, ଆଉ ମୋତେ ବହୁତ ଖୁସି ଲାଗୁଛି। ହେଲା, ସରିଯାଉ, ଲାଷ୍ଟକୁ କହୁଛି ମୋର ସରିଗଲା ବୋଲି। ଆଣ କଣ କଣ। ସୋ ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ହେବା କାଲି। ଆମେ କୋଉଠିକି ଯାଉଛୁ ସେଇଟାକୁ ମୁଁ କାଲି ଶୋ କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ମୁଁ ଭାବୁଛି ଅଧା ଲୋକ ବୋଧେ ଗେସ୍ କରିସାରିବେଣି। ଦେଖିବା ଆପଣଙ୍କ ଗେସ୍ କେତେ ଠିକ୍ ହେଉଛି, କେତେ ଠିକ୍ ନାହିଁ। So love you all guys. ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଯିବେ, ଓକେ? ଆଉ ତା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ। Love you all, bye bye, good night.